ସବୁଠାରୁ ସୁଆଦିଆ ନନଭେଜ୍ ଭିତରେ ଯଦି କାହାକୁ କିଛି ଆୱାର୍ଡ଼ ଦିଆଯିବାର ଥାଏ, ତାହେଲେ ଚିଙ୍ଗୁଡ଼ିକୁ ଫାଷ୍ଟ ଦେବା କଥା। କାରଣ ଚିଙ୍ଗୁଡ଼ିକୁ ଆପଣ ଯେଉଁ ପ୍ରୋସେସ୍ରେ ବି ବନାନ୍ତୁ, ସେ ବହୁତ ଟେଷ୍ଟି ଲାଗେ। ଚିଙ୍ଗୁଡ଼ି ଭଜା ହେଉ କି ଚିଙ୍ଗୁଡ଼ି ଝୋଳ ହେଉ, ବହୁତ ଟେଷ୍ଟି ଲାଗେ। ମୁଁ କାଲି ବହୁତ ସିମ୍ପଲ୍ ଉପାୟରେ ଏମିତି ଚିଙ୍ଗୁଡ଼ି ଝୋଳ ବନେଇଥିଲି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ରେସିପିଟାର ପ୍ରୋସିଜିଅର୍ ଗୁଡ଼ାକ ମୁଁ ସବୁ ସ୍କ୍ରିନ୍ରେ ଲେଖିଦେଇଛି, ଆପଣ ଜାଣିପାରୁଥିବେ। ଏତେ ଟେଷ୍ଟି ହେଲେ ମଧ୍ୟ ଚିଙ୍ଗୁଡ଼ି ଭିତରେ ଗୋଟେ ଛୋଟ ଅଭାବ ରହିଯାଇଛି। ସେହି ଅଭାବଟି କ'ଣ, ଯେଉଁମାନଙ୍କର ଚିଙ୍ଗୁଡ଼ି ଖାଇଲେ ଆଲର୍ଜି ହୁଏ, ସେମାନେ ଜାଣିପାରୁଥିବେ। ଚିଙ୍ଗୁଡ଼ି ଖାଇବାକୁ ବହୁତ ଟେଷ୍ଟ ଲାଗେ। ତା ସାଙ୍ଗକୁ ଯେଉଁ ଏବେ ବର୍ଷା ଦିନିଆ କୋହଲା ପାଗ ଦେଇଛି, ଏଇ ପାଗରେ ଚିଙ୍ଗୁଡ଼ିର ଗରମ ଗରମ ଝୋଳ ଟିକେ ଖାଇବାକୁ ଆହୁରି ଟେଷ୍ଟି ଲାଗିବ। ସେଥିପାଇଁ ଆମେ କାଲି ଚିଙ୍ଗୁଡ଼ିର ରେସିପିଟା ବନେଇଥିଲୁ। ଆପଣମାନେ ଆଜି ଭିଡ଼ିଓ ଦେଖି ଜମା ବି ଭାବିବେନି କି ମୁଁ ଆଜି ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନରେ ଏମିତି ନନଭେଜ୍ ଖାଉଛି ବୋଲି। ଆକ୍ଚୁଆଲି ଏଇଟା ହେଉଛି କାଲିର ଭିଡ଼ିଓ, ଆଜି ମୁଁ ଏଟାକୁ ପୋଷ୍ଟ କରୁଛି। ପ୍ରୋସିଜିଅରଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ।